Good morning students. ଗତ ଏପିସୋଡ଼ରେ ଆମେ ଓଡ଼ିଆର କେତୋଟି କ୍ୱେଶ୍ଚନ୍ ଡିସ୍କସ୍ କରିଥିଲା। ତେବେ ବର୍ତ୍ତମାନ ଆମେ ସୋସିଆଲ ଷ୍ଟଡ଼ିର କେତୋଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା OTET ପରୀକ୍ଷାର। କେଉଁ ମାନକ ସୂଚକ ପରୀକ୍ଷଣ ପଦ୍ଧତି ବିଶ୍ଳେଷଣ ସହିତ ସଂଶ୍ଳିଷ୍ଟ? ଯୋଜନା ପ୍ରସ୍ତୁତ କରିବା, ଚେଷ୍ଟା କରିବା, ମୂଲ୍ୟାୟନ। ତେବେ ଏ ଜାଗାରେ ଆନ୍ସର୍ ହେବ ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଇତିହାସ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଅତୀତ ଘଟଣାକୁ ସ୍ମରଣ କରିବା, ଅତୀତ ଘଟଣାବଳୀରୁ ଭବିଷ୍ୟତକୁ ଆକଳନ କରିବା, ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା, ଅତୀତ ଘଟଣା ସହିତ ଜଡ଼ିତ ଚିତ୍ରକୁ ବ୍ୟାଖ୍ୟା କରିବା। ତେବେ ଏ ଜାଗାରେ ଆନ୍ସର୍ ହେବ ଅତୀତ ଘଟଣାବଳୀରୁ ବର୍ତ୍ତମାନକୁ ଆକଳନ କରିବା। ନେକ୍ସଟ କ୍ୱେଶ୍ଚନ୍, ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କେଉଁଠାରେ ଅବସ୍ଥିତ ଥିଲା? ମୋଗଲ ଶାସନ କାଳରେ ଓଡ଼ିଶାର ରାଜଧାନୀ କଟକ ଥିଲା। କେଉଁଟି ଚାପ ଗୋଷ୍ଠୀର କାମ ନୁହେଁ? ନିର୍ବାଚନ ଲଢ଼ିବା, ସାଂସଦକୁ ପ୍ରଭାବିତ କରିବା, ଜନମତ ପ୍ରଭାବିତ କରିବା, ଗୋଷ୍ଠୀ ସ୍ୱାର୍ଥ ରକ୍ଷା କରିବା। ନିର୍ବାଚନ ଲଢ଼ିବା। କେଉଁ ଉପାଦାନଟି ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ ଦିଗରେ ସାଧାରଣତଃ ବିଚାର କରାଯାଏ ନାହିଁ? ବିଷୟବସ୍ତୁର ପ୍ରକରଣ, ସାଂସ୍କୃତିକ ଐତିହ୍ୟ, ଶିକ୍ଷାର୍ଥୀର ମନସ୍ତାତ୍ତ୍ୱିକ ଆବଶ୍ୟକତା, ପିତାମାତାଙ୍କ ସାମାଜିକ ସ୍ଥିତି। ତେବେ ଏ ଜାଗାରେ ଆନ୍ସର୍ ହେବ ପିତାମାତାଙ୍କ ସାମାଜିକ ସ୍ଥିତି। ପୁଣି ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା। ରାଜ୍ୟ ଆଇନ ଓ କେନ୍ଦ୍ର ଆଇନ ମଧ୍ୟରେ ସଂଘର୍ଷ ହେଲେ କ'ଣ ହୁଏ? କେନ୍ଦ୍ର ଆଇନ ବଳବତ୍ତର ରହେ, ରାଜ୍ୟ ଆଇନ ବଳବତ୍ତର ରହେ, ସୁପ୍ରିମକୋର୍ଟର ମତ ଲୋଡ଼ାଯାଏ, ଦୁଇଟି ଯାକ ଆଇନ ଅକାମୀ ହୁଏ। ତେବେ ଏ ଜାଗାରେ ଆନ୍ସର୍ ହେବ କେନ୍ଦ୍ର ଆଇନ ବଳବତ୍ତର ହୁଏ। ନେକ୍ସଟ କ୍ୱେଶ୍ଚନ୍, କର୍ମଭିତ୍ତିକ ଶିକ୍ଷାଦାନ ପଦ୍ଧତି ସହିତ କେଉଁଟି ସମ୍ପର୍କିତ ନୁହେଁ? ଶିକ୍ଷାର୍ଥୀ ନିଜେ କାର୍ଯ୍ୟ କରି ଶିଖନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ଆଗ୍ରହୀ ହୁଅନ୍ତି, ଶିକ୍ଷାର୍ଥୀ କର୍ମ ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତି, ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ତେବେ ଆନ୍ସର୍ ହେବ ଶିକ୍ଷାର୍ଥୀ କେବଳ ଶିକ୍ଷକଙ୍କ କାର୍ଯ୍ୟ ପର୍ଯ୍ୟବେକ୍ଷଣ କରନ୍ତି। ଉଦ୍ୟୋତ କେଶରୀ କେଉଁ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ? ଉଦ୍ୟୋତ କେଶରୀ ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ କରିଥିଲେ। ଓଡ଼ିଶାର ଅମରାବତୀ ଦୁର୍ଗ କିଏ ନିର୍ମାଣ କରିଥିଲେ? ଓଡ଼ିଶାର ଅମରାବତୀ ଦୁର୍ଗ ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। 1798 ମସିହାରେ ଫରାସୀମାନେ କେଉଁ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ? 1789 ମସିହାରେ ଫରାସୀମାନେ ବୋରବୋ ରାଜବଂଶ ବିରୋଧରେ ବିଦ୍ରୋହ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, କେଉଁ କାର୍ଯ୍ୟ ଶୈକ୍ଷିକ ଉଦ୍ଦେଶ୍ୟର ବର୍ଗୀକରଣ ଦ୍ୱାରା ପରିଚାଳିତ ହୁଏ ନାହିଁ? ଅପସନ୍ ଏ ହେଲା ଶ୍ରେଣୀଗୃହରେ ଆଦାନର ସଠିକତା, ଶିକ୍ଷଣୀୟ ଅଭିଜ୍ଞତାର ମୂଲ୍ୟାୟନ, ପାଠ୍ୟକ୍ରମ ପ୍ରସ୍ତୁତି, ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। ତେବେ ଆନ୍ସର୍ ହେବ ବିଦ୍ୟାଳୟ ଭିତ୍ତିଭୂମିର ଉନ୍ନତି। ନେକ୍ସଟ କ୍ୱେଶ୍ଚନ୍, ପରିବ୍ରାଜକ ଇବନ ବତୁତା କେଉଁଠାରୁ ଆସିଥିଲେ? ସେ ଆଫ୍ରିକା ଠାରୁ ଆସିଥିଲେ। ମୁକୁନ୍ଦ ଦେବ କେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲେ? ମୁକୁନ୍ଦ ଦେବ ଗୋହିର ଟିକର ଯୁଦ୍ଧରେ ପରାସ୍ତ ହୋଇଥିଲେ। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ କ'ଣ ଥିଲା? ପଟୱାରୀ। ସୁଲତାନୀ ଶାସନ ସମୟରେ ଗ୍ରାମର ହିସାବ ରକ୍ଷକଙ୍କ ପଦବୀ ପଟୱାରୀ ଥିଲା। ବେଲଜିୟମ କେବେ ନିଜର ସ୍ୱାଧୀନତା ଘୋଷଣା କରିଥିଲା? ବେଲଜିୟମ 1830 ମସିହାରେ ତାର ସ୍ୱାଧୀନତା ଘୋଷଣା କରିଥିଲା। ସାଇମନ କମିଶନ ନିଯୁକ୍ତି ସମ୍ପର୍କରେ ବ୍ରିଟିଶ ସରକାର କେବେ ଘୋଷଣା କରିଥିଲେ? 1927 ମସିହାରେ ଘୋଷଣା କରିଥିଲେ। ୟଙ୍ଗ ଇଟାଲୀ ସଂଗଠନ କିଏ ପ୍ରତିଷ୍ଠା କରିଥିଲେ? ୟଙ୍ଗ ଇଟାଲୀ ସଂଗଠନ ମାଜିନି ପ୍ରତିଷ୍ଠା କରିଥିଲେ।
ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ମାଉଣ୍ଟବେଟେନ୍। ତେବେ ପରବର୍ତ୍ତୀ ପ୍ରଶ୍ନ, ସମ୍ବିଧାନ ପ୍ରଣୟନକାରୀ ସଭାରେ କିଏ ସଭାପତି ଥିଲେ? Doctor Rajendra Prasad. Next question, କେଉଁଟି ସାମାଜିକ ପାଠ ଶିକ୍ଷାଦାନର ପରିସରଭୁକ୍ତ ନୁହେଁ? ଆଧୁନିକ ସମାଜର ଅର୍ଥନୈତିକ ଓ ଭୌଗୋଳିକ ଅବସ୍ଥା, ଆଧୁନିକ ସମାଜରେ ନୈତିକ ଓ ଧାର୍ମିକ ଚେତନା, ଅତୀତର ଗୌରବମୟ ପରମ୍ପରା, ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ତେବେ ଆନ୍ସର୍ ହେବ ସାମାଜିକ ଘଟଣାବଳୀର ପୁନଃ ପରିପ୍ରକାଶ ସମ୍ଭାବନା। ନେକ୍ସଟ କ୍ୱେଶ୍ଚେନ୍, ସାମାଜିକ ପାଠ ଶିକ୍ଷାଦାନରେ କେଉଁ ପଦ୍ଧତିଟି ପ୍ରତ୍ୟକ୍ଷ ଅନୁଭୂତି ପ୍ରଦାନ କରିଥାଏ? ପରିଭ୍ରମଣ। ଏ ଜାଗାରେ ଆନ୍ସର୍ ହେବ ପରିଭ୍ରମଣ। ସ୍ପିରିଟ୍ ଅଫ୍ the ଲ ପୁସ୍ତକ କିଏ ରଚନା କରିଥିଲେ? ମଣ୍ଟେସ୍କ୍ୟୁ। କେଉଁ ପ୍ରକାରର ଶିକ୍ଷାର୍ଥୀ ପ୍ରତିକାରଣ ଶିକ୍ଷାଦାନରେ ଉପକୃତ ହୁଅନ୍ତି? ଈଶ୍ୱର ଦତ୍ତ, ସାଧାରଣ, ଶୈକ୍ଷିକ କ୍ଷେତ୍ରରେ ପଛୁଆ, ଅତ୍ୟଧିକ ମାନସିକ ବିକୃତ। ତେବେ ଏ ଜାଗାରେ ଆନ୍ସର୍ ହେବ ଶୈକ୍ଷିକ କ୍ଷେତ୍ରରେ ପଛୁଆ। ପ୍ରବେଶିକା ପରୀକ୍ଷା କେଉଁ ଶ୍ରେଣୀର ମୂଲ୍ୟାୟନ? ସମଷ୍ଟିଗତ, ଗଠନମୂଳକ, ନୈଦାନିକ, ସ୍ଥାନୀକରଣ। ତେବେ ଏ ଜାଗାରେ ଆନ୍ସର୍ ହେବ ସ୍ଥାନୀକରଣ। ନେକ୍ସଟ କ୍ୱେଶ୍ଚେନ୍, କେଉଁଟି ଐତିହାସିକ ଘଟଣାବଳୀର ପ୍ରତ୍ନତାତ୍ତ୍ୱିକ ଉତ୍ସ ନୁହେଁ? ସ୍ମୃତିସ୍ତମ୍ଭ, ଶିଳାଲିପି, ଗ୍ରନ୍ଥ, ଧାତୁ ଫଳକ। ଆନ୍ସର୍ ହେବ ଗ୍ରନ୍ଥ। କେଉଁ ବିଲ୍ ପାର୍ଲାମେଣ୍ଟରେ ଆଗତ କରିବା ପାଇଁ ରାଷ୍ଟ୍ରପତିଙ୍କ ଅଗ୍ରିମ ମଞ୍ଜୁରୀ ଆବଶ୍ୟକ ହୋଇଥାଏ? ଏଠାରେ ଅପସନ୍ ଅଛି କୌଣସି ରାଜ୍ୟର ସୀମା ପରିବର୍ତ୍ତନ ବିଲ୍, ଅର୍ଥ ବିଲ୍, କୌଣସି ରାଜ୍ୟର ନାମ ପରିବର୍ତ୍ତନ ବିଲ୍, ସଂଯୁକ୍ତ ତାଲିକାସ୍ଥ ବିଷୟ ସମ୍ପର୍କିତ ବିଲ୍। ତେବେ ଏ ଜାଗାରେ ଡି ଛାଡ଼ିକିରି ଏ, ବି, ସି ତିନୋଟି ଯାକ ଠିକ୍ ଅଛି। ବିଦେଶୀ ପୁଞ୍ଜିପତିମାନେ ସ୍ୱାଧୀନତା ପୂର୍ବରୁ ଭାରତୀୟ ଶିଳ୍ପୀ ପ୍ରତି କାହିଁକି ଆକର୍ଷିତ ହୋଇଥିଲେ? ରାଜନୈତିକ ପ୍ରଭାବ ବିସ୍ତାର, ଭାରତୀୟ ଶିଳ୍ପପତିଙ୍କ ଅକ୍ଷମତା, ବିପୁଳ ଲାଭର ସମ୍ଭାବନା, ଉପନିବେଶବାଦର ଆବଶ୍ୟକତା। ତେବେ ବିଦେଶୀ ପୁଞ୍ଜିପତିମାନେ ବିପୁଳ ଲାଭର ସମ୍ଭାବନାରେ ସେମାନେ ଆକର୍ଷିତ ହୋଇଥିଲେ। କେଉଁଟି ଅର୍ଥନୈତିକ ଅଧିକାର ଅଟେ? ସମ୍ପତ୍ତିଗତ, ଚୁକ୍ତି କରିବା ଅଧିକାର, ନିଯୁକ୍ତି ପାଇବା ଅଧିକାର, ଶିକ୍ଷାଗତ ଅଧିକାର। ତେବେ ନିଯୁକ୍ତି ପାଇବା ଅଧିକାର। ତେବେ ଆମେ ଆଜି ସୋସିଆଲ ଷ୍ଟଡ଼ିର କେତୋଟି ଆମେ କ୍ୱେଶ୍ଚନ୍ ଡିସ୍କସ୍ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଅଧିକ କ୍ୱେଶ୍ଚନ୍ ଡିସ୍କସ୍ କରିବା। ତେବେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।